ଦେଶୀ ମାଟିରେ ଫଳିଲା ବିଦେଶୀ ଫଳ। ହଁ ଆଜ୍ଞା, ନୂଆପଡ଼ା ଜିଲ୍ଲା ସିନାପାଲି ମାଟିରେ ବିଦେଶୀ ଫଳ ଚାଷ ହୋଇଛି। ପୋଖରୀ ହୁଡ଼ାରେ ଫଳିଛି ଗୋଲାପୀ ରଙ୍ଗର ଡ୍ରାଗନ ଫ୍ରୁଟ୍। ସଫଳ ହେବାର ବାଟ ଦେଖାଇଛି ସିନାପାଲି କୃଷି ପରାମର୍ଶ କେନ୍ଦ୍ର। ଏପରି ଏକ ନୂଆ ଧରଣର ବିଦେଶୀ ଫଳ ଡ୍ରାଗନ ଫ୍ରୁଟ୍ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମହୁଲପଡ଼ା ଗାଁରେ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି ଡ୍ରାଗନ ଚାଷୀ ନିରଞ୍ଜନ ମାଝୀ। ଏହା ସହ କୃଷି କ୍ଷେତ୍ରରେ ନୂତନ ଚାଷ, ନୂତନ ସମ୍ଭାବନା ମଧ୍ୟ ଆଣିଦେଇଛନ୍ତି ସିନାପାଲି ବ୍ଲକ ମହୁଲପଡ଼ା ଗାଁର ନିରଞ୍ଜନ ମାଝୀ। ନିରଞ୍ଜନଙ୍କୁ ସିନାପାଲି କୃଷି ପରାମର୍ଶ କେନ୍ଦ୍ର ପକ୍ଷରୁ 2022ରେ ଡ୍ରାଗନ ଫ୍ରୁଟ୍ ଚାଷ କରିବା ପାଇଁ ତାଲିମ ଦେଇଥିଲେ। ନିଜର ପୋଖରୀ ହୁଡ଼ାରେ ନିରଞ୍ଜନ ପରୀକ୍ଷାମୂଳକ ଭାବରେ 10ଟି ଚାରା ଲଗାଇ ଡ୍ରାଗନ ଫ୍ରୁଟ୍ ଚାଷ କରିଛନ୍ତି। ଚାଷୀ ନିରଞ୍ଜନଙ୍କ କହିବା ମୁତାବକ, ଏହି ଫଳ 3 ବର୍ଷରୁ ଭଲ ଫଳ ଦେବ। ଏବେ ବି କିଛି ଫଳ ଦେଇସାରିଛି। ଆଉ କିଛି ମାସରେ ସିନାପାଲି ମାର୍କେଟକୁ ନେଇ 7ରୁ 8 ହଜାର ଟଙ୍କା ବିକ୍ରି କରି ଲାଭ ପାଇସାରିଛି।
3 ମାସ ହେଲା ବହୁତ ବଢ଼ିଆ ଫଳିଥିଲା ଆଉ ଏଥିରେ ମୁଁ ପାଖାପାଖି 7,000, 7,500 ଟଙ୍କା ଲାଭ ପାଇସାରିଛେ। ଆଉ ମୋର ଏମ୍ ଅଛେ, ନେକ୍ସଟ ଯେତେ ବି ମୋର ଏ ପୋଖରୀ ହୁଡ଼ାରେ ଏଇ ଡ୍ରାଗନ୍ ଚାଷ କରିବି ବୋଲି ଆଶା କରୁଛେ।
ବର୍ଷ ବର୍ଷ ପର୍ଯ୍ୟନ୍ତ ଗୋଟିଏ ଗଛରେ ପ୍ରତିବର୍ଷ 30ରୁ 50ଟି ଫଳ ଫଳିବ। ପ୍ରତି ଫଳର ଓଜନ ପ୍ରାୟ 400 ଗ୍ରାମରୁ 500 ଗ୍ରାମ ପର୍ଯ୍ୟନ୍ତ ରହିବ। ଡ୍ରାଗନ ଫଳ ଏକ ଲତା ଜାତୀୟ ଗଛ। ଏହି ଫଳରେ ଭିଟାମିନ୍, ମିନେରାଲ, ଫାଇବର ଓ ଅଧିକ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ରହିଥାଏ। ଏହା ଦେଖିବାକୁ ଯେପରି ସୁନ୍ଦର, ସେପରି ସୁସ୍ୱାଦୁ ମଧ୍ୟ। ହଁ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ବରଦାନ ଡ୍ରାଗନ ଫ୍ରୁଟ୍। ଥରେ ଚାଷ କଲେ ଏହାର ଲାଭ ବର୍ଷ ବର୍ଷ ଯାଏଁ ମିଳିଥାଏ। ଏହାକୁ ସୁପର ଫ୍ରୁଟ୍ ବୋଲି ମନାଯାଇଥାଏ। ଥାଇଲାଣ୍ଡ, ଭିଏତନାମ, ଇସ୍ରାଏଲ, ଶ୍ରୀଲଙ୍କା ଓ ସେଣ୍ଟ୍ରାଲ ଏସିଆରେ ବି ବହୁଳ ମାତ୍ରାରେ ଚାଷ କରାଯାଏ। ହେଲେ ଏବେ ଏହା ଓଡ଼ିଶାର ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ଚାଷ କରାଯାଉଛି। ଏହା ଗୋଲାପୀ ରଙ୍ଗର ଦେଖିବାକୁ ହୋଇଥିବା ବେଳେ ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଡ୍ରାଗନ ଫ୍ରୁଟ୍ର ଚାହିଦା ବିଦେଶରେ ବହୁ ଅଧିକ ରହିଥିବା ବେଳେ ଏହି ଫଳ କିଲୋ ପ୍ରତି 300ରୁ 400 ଟଙ୍କାରେ ବିକ୍ରି କରୁଛନ୍ତି ନିରଞ୍ଜନ ମାଝୀ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହାର ଡିମାଣ୍ଡ ଆକାଶ ଛୁଆଁ। ମହଙ୍ଗା ବିକ୍ରି ଯୋଗୁଁ ଅଧିକ ଆୟ ମଧ୍ୟ ହୋଇଥାଏ। ଫଳରେ କୃଷକ ଏହାର ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି। ଏହି ଫଳରେ ଏଭଳି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଇମ୍ୟୁନିଟି ବୁଷ୍ଟ କରିଥାଏ। ଡ୍ରାଗନ ଫ୍ରୁଟ୍ ହୃଦରୋଗ, ଆର୍ଥାଇଟିସ୍ ପାଇଁ ମଧ୍ୟ ଲାଭଦାୟକ। ଏହା କ୍ୟାନ୍ସର ଭଳି ସାଂଘାତିକ ରୋଗ ପାଇଁ ବି ଜଡ଼ିବୁଟି ସଦୃଶ। ଏଥିରେ ଭିଟାମିନ୍ ସି ଭରପୁର ରହିଛି। ଏହାକୁ ଖାଇବା ଦ୍ୱାରା ପେଟରେ ସୃଷ୍ଟି ହୋଇଥିବା କ୍ଷତିକାରକ ଜୀବାଣୁ ନଷ୍ଟ ହୋଇଥାଏ। ଶରୀରର ହାଡ଼, ଦାନ୍ତ, ଶରୀରର କୋଷକୁ ଲାଭ ଦିଏ। ଗୋଟିଏ ଫଳ ଅନେକ ଫାଇଦା। ସେଥିପାଇଁ ବର୍ତ୍ତମାନ ସମୟରେ ଏହାର ପ୍ରଚଳନ ବଢ଼ି ଚାଲିଛି।
2022ରେ ଆତ୍ମା ତରଫରୁ ତାଙ୍କୁ ଆମେ ଡ୍ରାଗନ୍ ଫ୍ରୁଟ୍ ଚାରା ଦେଇଥିଲୁ। ଆଉ ଚାରା ଆମର୍ ତରଫରୁ ଥିଲା, ପିଲରଟା ଚାଷୀମାନେ ନିଜର ତରଫରୁ କରିଥିଲେ। ଏନ୍ତା ଆମେ ଟୋଟାଲ୍ 25 ଜଣ ଚାଷୀକେ ଦେଇଥିଲୁ, ପ୍ରୋଗ୍ରେସିଭ୍ ଚାଷୀମାନକେ। ଆଉ ଟ୍ରାଏଲ୍ ବେସିସ୍ରେ ଦିଆହେଇଥିଲା। ଏବେ ଦେଖୁଛୁଁ ଯେ ପ୍ରାୟ ସମସ୍ତ ଚାଷୀମାନେ ଇ ଡ୍ରାଗନ୍ ଫ୍ରୁଟ୍ ଚାଷ କରିକିରି ବହୁତ ଲାଭବାନ ହେଇଛନ୍।
ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।